ରାଜ୍ୟରେ ଏବେ ଭୟଙ୍କର ଶୀତର ଲହରୀ ଜାରି ରହିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଏହାର ପ୍ରଳୟଙ୍କାରୀ ରୂପ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଗତକାଲି ରାତିରୁ ସକାଳ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ଭୟଙ୍କର ଶୀତ ଅନୁଭୂତ ହେଉଛି। କୋଇଡ଼ାରେ ପାରଦ 5 ଡିଗ୍ରୀ ସେଲସିୟସକୁ ଖସି ଆସିଥିବା ବେଳେ ଅନେକ ସ୍ଥାନରେ ତୁଷାରପାତ ଦେଖିବାକୁ ମିଳିଛି। କହିବାକୁ ଗଲେ ଜାଡ଼ରେ ଥରିଛନ୍ତି ସେଠାକାର ଲୋକେ। ପ୍ରବଳ ଥଣ୍ଡା ସାଙ୍ଗକୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଟେନ୍ସା, କାଲତା, ପାଟମୁଣ୍ଡରେ ମଧ୍ୟ ଥଣ୍ଡାର ଲହରୀ ଦେଖିବାକୁ ମିଳିଥିଲା। ଏ କିଛିଦିନ ହେବ ଧଳା ଚାଦରରେ ଘୋଡ଼େଇ ହୋଇଥିଲା କୋଇଡ଼ା। ସକାଳୁ ସକାଳୁ ପଡ଼ିଆର ଘାସ, ଗଛପତ୍ର, ଗାଡ଼ି, ଛାତ ଏବଂ ଲୋକଙ୍କ ଘର ଚାଳ ଉପରେ ବରଫର ଏକ ପତଳା ଧଳା ଆସ୍ତରଣ ଜମି ରହିଥିବା ଦେଖିବାକୁ ମିଳିଛି।
ସକାଳେ ବହୁତ ଜୋର ଥଣ୍ଡା ଏଠି ହେଉଛି, ଯେଉଁଟାକି ବର୍ତ୍ତମାନ ପାରଦ ବହୁତ ତଳକୁ ଖସିଯାଇଛି ଆଉ ବର୍ତ୍ତମାନ 3 ଡିଗ୍ରୀ ବା ପାଖାପାଖି ବୋଧେ ହେବ। ଆଉ ଆମେ ଡେଲି ମର୍ଣ୍ଣିଂ ୱାକ୍ କରୁ ଆଉ ସବୁବେଳେ ମର୍ଣ୍ଣିଂ ୱାକ୍ରେ ଆମେ କିନ୍ତୁ ଶୀତ ଜାଡ଼ ବସ୍ତ୍ର ପିନ୍ଧିକି ଆମେମାନେ କରୁଛୁ। କିନ୍ତୁ ଆଜିକାଲି ଏଇ ଯେଉଁ ଆଦିବାସୀ ଏରିଆରେ ଏଇ ଯେଉଁ ଲୋକମାନେ ଯେଉଁମାନେ ଅଛନ୍ତି, ବାହାରେ ପଡ଼ିଛନ୍ତି, ଯେଉଁମାନଙ୍କ ପାଖରେ କିଛି ନାହିଁ, ଶୀତ ବସ୍ତ୍ର ନାହିଁ, ଆଉ ସେମାନେ କେମିତି ରହୁଥିବେ ଆମେ ଅନୁଭବ କରୁଛୁ। କିନ୍ତୁ ଯଦି ଆମେ ଚାହୁଁଛୁ ଯେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା କୌଣସି ଅନୁଷ୍ଠାନ ତରଫରୁ ସେମାନଙ୍କୁ ଯଦି କିଛି କମ୍ବଳ କିମ୍ବା ଶୀତବସ୍ତ୍ର ବଣ୍ଟନ କରାଯାଆନ୍ତା, ତାହେଲେ ସେମାନେ କିଛି ଉପକୃତ ହୁଅନ୍ତେ।
ଦର୍ଶକ ବନ୍ଧୁ, ଏ ଶୀତ କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅସହ୍ୟ ଥଣ୍ଡା ଯୋଗୁଁ ସକାଳ 8ଟା ପର୍ଯ୍ୟନ୍ତ ଲୋକେ ଘରୁ ବାହାରିବା ପାଇଁ ଅସମ୍ଭବ ମନେ କରୁଛନ୍ତି। କୋଇଡ଼ା ଏକ ଖଣି ଖାଦାନ ଅଞ୍ଚଳ ହୋଇଥିବାରୁ ସକାଳୁ ସକାଳୁ ଖଣିକୁ କାର୍ଯ୍ୟ କରିବାକୁ ଯାଇଥିବା କର୍ମଚାରୀ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ରାସ୍ତାଘାଟରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ନିଆଁ ହିଁ ଏକମାତ୍ର ସାହାରା ଏବଂ ଚା ଦୋକାନ ଏବଂ ଗାଁ ମୁଣ୍ଡ ଛକ ଛକରେ ଲୋକେ କାଠ ଜଳି ନିଆଁ ଥଣ୍ଡାକୁ ନିୟନ୍ତ୍ରଣ କରୁଥିବା କ୍ୟାମେରାରେ କଏଦ ହୋଇଥିଲା। ଏପଟେ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଏହି ଶୀତର ପ୍ରକୋପ ଜାରି ରହିବ। ପାରଦ 2 ଡିଗ୍ରୀରୁ 5 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ରହିଛି।
ଏଇଟା ତ ଆକ୍ଚୁଆଲି ସରପ୍ରାଇଜ୍, କାହିଁକିନା ଡେଲି ଯାଉଛୁ, ହଠାତ୍ କିନା ପଳେଇ ଆସିଲା 3 ଡିଗ୍ରୀ, 5 ଡିଗ୍ରୀ। ଆମେ ତ ସକାଳୁ ସେଇଠି ୱେଦର ଫୋରକାଷ୍ଟିଂ ଦେଖିଲୁ ଯେ ଆଜି ପଳେଇ ଆସିଛି 3 ଡିଗ୍ରୀ, 5 ଡିଗ୍ରୀ। ତ ଫିର୍ ବି ଟଫ୍, ଫିର୍ ବି ନା ଆମେ ଗୋଟେ ଯେହେତୁ ହେବିଟ୍ ଡିସିପ୍ଲିନରେ ଅଛୁ ନାହିଁ। ଆମ ସାର୍ ଯିଏ କହିଲେ ଯେ ଠିକ୍ ଅଛି, ତୁମେ ଚାଲ ଯିବା, ବୁଲି ଆସିବା, ନୂଆ ସ୍ନୋଫଲ୍ ଅଛି, କ'ଣ ଦେଖିବା। ତ ଠିକ୍ ଅଛି, ବାହାରି ଆସିଲୁ। ଫିର୍ ବି ଆସିଲା ପରେ ଆମେ ଦେଖିବାକୁ ପାଉଥିଲୁ ଯେଉଁ ରାସ୍ତା ମାନେ ବହୁତ ସାରା ମାନେ ଫୁଟପାଥରେ ଲୋକ ଅଛନ୍ତି।
ଇଏ ଦେଖନ୍ତୁ, ପୁରା ବରଫ ବାହାରୁଛି। ଏଇ ବରଫ କାହାକୁ ମଜା ଦେଉଥାଇପାରେ ତ, କିନ୍ତୁ ଏଇ ଜଙ୍ଗଲ ଭରା ଆଦିବାସୀ ଅଞ୍ଚଳରେ ଏ ଗରିବ ଲୋକଙ୍କୁ ସଜା ହିଁ ସାଜିଛି। ଦେଖିବା ଏଥିପ୍ରତି ପ୍ରଶାସନ ଗରିବ ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛି, ତା ଦେଖିବା ପାଇଁ ବାକି ରହିଲା। କୋଇଡ଼ାରୁ ବିଜୟ କୁମାର ଦାସ, ଓଡ଼ିଶା ଭାସ୍କର।